ବିମାନ ବନ୍ଦରରୁ ବାହାରି ଶ୍ରମିକଙ୍କୁ ସର୍କିଟ ହାଉସକୁ ନିଆଯାଇଛି। ସେଠାରେ ଶ୍ରମିକମାନେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଏହି ସମୟରେ ଶ୍ରମମନ୍ତ୍ରୀ ସାରଦା ନାୟକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହାପରେ ଅପରାହ୍ନରେ ଶ୍ରମିକମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି। ଓଡ଼ିଶା ଫେରିଛନ୍ତି 4 ଓଡ଼ିଆ ଶ୍ରମିକ ଏବଂ ସେମାନେ ଓଡ଼ିଶାରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିଛନ୍ତି। ବିମାନ ବନ୍ଦରରୁ ବାହାରି ଶ୍ରମିକଙ୍କୁ ସର୍କିଟ ହାଉସ୍ ନିଆଯାଇଥିଲା। ସେଠାରେ ସେମାନେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଦୀର୍ଘ 17 ଦିନର ସଂଘର୍ଷ ପରେ ଯେବେ ନିଜ ରାଜ୍ୟ ଫେରିଛନ୍ତି, ତାଙ୍କ ମୁହଁରେ ମଧ୍ୟ ହସ ରହିଛି। ଆଉ ସେଇ ଖୁସି କହିଲେ ନ ସରେ। ପରିବାର ଲୋକଙ୍କୁ ସେମାନେ ଭେଟିବେ। ଏହା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିମ୍ବା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଛି। ଯେଉଁ 41 ଶ୍ରମିକ ରହିଛନ୍ତି, ସେଥିମଧ୍ୟରେ ଓଡ଼ିଶାର 5 ଜଣ ଶ୍ରମିକ ରହିଥିଲେ ଏବଂ ସେମାନେ ସଂଘର୍ଷ ପରେ ଫେରିଛନ୍ତି, ଆସି ରାଜ୍ୟକୁ ପହଞ୍ଚିଛନ୍ତି। ତେବେ ଶ୍ରମମନ୍ତ୍ରୀ ସାରଦା ନାୟକ ମଧ୍ୟ ସେଠାରେ ପହଞ୍ଚିଥିଲେ ଉତ୍ତରକାଶୀ, ଯାହାପରେ ତାଙ୍କୁ ନେଇ ଆସିଛନ୍ତି ରାଜ୍ୟକୁ ମଧ୍ୟ। ମନ୍ତ୍ରୀ ନିଜେ ମଧ୍ୟ ରହିଛନ୍ତି ଶ୍ରମିକଙ୍କ ପାଖରେ ଏବଂ ଖାଉଥିବା ସମୟରେ ମଧ୍ୟ ତାଙ୍କ ଭଲ ମନ୍ଦ ପଚାରି ବୁଝୁଛନ୍ତି ମନ୍ତ୍ରୀ ସାରଦା ନାୟକ। ଖୁଆଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତ ଶ୍ରମିକ ଯେଉଁମାନେ ରହିଛନ୍ତି, ଗୋଟେ ଖୁସି ରହିଛି ତାଙ୍କ ମୁହଁରେ ଯେ ନିଜ ରାଜ୍ୟକୁ ଫେରିପାରିଛନ୍ତି। ଏତେ ଦିନର ସଂଘର୍ଷ ପରେ କେମିତି ଫେରିଛନ୍ତି, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ସମସ୍ତ ଶ୍ରମିକମାନେ। ତା ସହିତ ଯେଉଁ ପୁରା ଟିମ୍ ରହିଛି, ତାଙ୍କର କାର୍ଯ୍ୟ, ତାଙ୍କ ଦକ୍ଷତାକୁ ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି ଯେ ତାଙ୍କର ଜୀବନ ବଞ୍ଚିପାରିଛି। 17 ଦିନ ଯାଏଁ ତାଙ୍କୁ ଭୟ ଲାଗୁଥିଲା, କିନ୍ତୁ ଏହାପରେ ସାହସ କିନ୍ତୁ ସେ ହରାଇ ନଥିଲେ ଏବଂ ଦୀର୍ଘ ଦିନର ସଂଘର୍ଷ ପରେ ଯେବେ ସୁରକ୍ଷିତ ଫେରି ଆସିଛନ୍ତି ନିଜ ରାଜ୍ୟକୁ, ଖୁବ୍ ଖୁସି ଅଛନ୍ତି ଶ୍ରମିକ। ଓଡ଼ିଶା ଫେରିଛନ୍ତି 4 ଓଡ଼ିଆ ଶ୍ରମିକ ଏବଂ ଓଡ଼ିଶା ଫେରିବା ପରେ ସୁଡ଼ଙ୍ଗ ଭିତରେ ଥିବା 17 ଦିନର ଅନୁଭୂତି ବଖାଣିଛନ୍ତି ଶ୍ରମିକମାନେ। ରାଜ୍ୟରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିଛନ୍ତି ଶ୍ରମିକ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମାନସ ଦାସ ଅଛନ୍ତି ଆମ ସହିତ ଏବଂ ଶ୍ରମିକମାନେ ଆସିବା ପରେ କ'ଣ ଅନୁଭୂତି ବଖାଣିଛନ୍ତି ଶୁଣିବା।
ନିହାତି ଭାବରେ ସୁଦେଷ୍ଣା, ରାଜୁ ନାୟକ ଆମ ସହିତ କିଛି ସମୟ ମଧ୍ୟରେ ଯୋଡ଼ି ହୋଇଯିବେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ତେବେ ରାଜୁ ବାବୁ, ଆପଣ ଶୁଣିପାରୁଛନ୍ତି ବୋଧହୁଏ ମୋତେ? ଆପଣଙ୍କ ଦେହ କେମିତି ଅଛି ରାଜୁ ବାବୁ?
ହଁ ସାର୍, ଶୁଣିପାରୁଛି। ଭଲ ଅଛି ସାର୍।
ଟନେଲରୁ ବାହାରିବା ପରେ କିଛି ଦେହ ଖରାପ ହେଇଥିଲା ଆପଣଙ୍କର?
ସାର୍ ହେଇଥିଲା, ମେଡ଼ିକାଲ ଚେକଅପ୍ ହେଲେ ସବୁ ଭଲ ହେଇଗଲା ତାପରେ।
କ'ଣ ହେଇଥିଲା ଆପଣଙ୍କୁ?
ମୁଣ୍ଡ ବଥା ହେଉଥିଲା ସାର୍।
ରାଜୁବାବୁ, 17 ଦିନର କାହାଣୀ ଟିକେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଫାଷ୍ଟ ଯେତେବେଳେ ଟନେଲ ଭିତରେ ଆପଣ ଫସିଗଲେ, ଆପଣଙ୍କୁ ବହୁତ ଡର ଲାଗିଥିବ ତ?
ହଁ, ନିହାତି ଡର ତ ଲାଗିବନି ସମସ୍ତଙ୍କୁ।
କେମିତି ନିଜ ଡରକୁ କଣ୍ଟ୍ରୋଲ କଲେ?
କେମିତି ସବୁ 41 ଜଣ ଥିଲେ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲା, ଡର ଲାଗୁନଥିଲା।
ତଥାପି ମନରେ ଆପଣଙ୍କର କ'ଣ ଆସୁଥିଲା ଯେ କେତେ ଦିନ ଭିତରେ ରହିବା ପାଇଁ ପଡ଼ିବ, କେତେ ଦିନ ଲାଗିପାରେ, ଆପଣ କିଛି ଜାଣିପାରୁଥିଲେ ନା ଜାଣିପାରୁନଥିଲେ?
ଏ ତ ଜାଣିପାରୁନଥିଲି କେତେ ଦିନ ପରେ ବାହାରିବି ବୋଲି।
ରାଜୁବାବୁ, ଭିତରେ ସବୁ କ'ଣ କ'ଣ ଖାଇଲେ ଆପଣ? ଆପଣଙ୍କ ପାଖକୁ କ'ଣ ସବୁ ପହଞ୍ଚା ଯାଇଥିଲା ଖାଇବା ପାଇଁ?
ପ୍ରଥମେ ତ 10 ଦିନ ମୁଢ଼ି ଖାଇକିନା ରହିଲୁ। ତାପରେ 10 ଦିନ ପରେ ପାଇପ୍ ଡ୍ରିଲିଂ କରି ଭିତରକୁ ପଠେଇଲେ।
ଖାଲି ମୁଢ଼ି ଖାଇଲେ?
ହଁ, ଖାଲି ମୁଢ଼ି, ଖାଲି ମୁଢ଼ି ଆଉ କାଜୁ କିସମିସ।
ଓକେ। ରାଜୁବାବୁ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ତା ଭିତରେ ଆପଣମାନେ ଝାଡ଼ା ପରିସ୍ରା ଗାଧୁଆ କେମିତି କରୁଥିଲେ?
ସେଠି ସାର୍ ଟେନେଲଟା ହେଉଛି 2 କିଲୋମିଟର ଲମ୍ବା ଅଛି, ସେଠି ଅସୁବିଧା ହେଉନଥିଲା।
ତଥାପି ଏତେ ସମୟ ଯେତେବେଳେ ରହୁଥିଲେ, ଯଦି ଝାଡ଼ା ପରିସ୍ରା ସେଠି କରୁଥିବେ ତାହେଲେ ଗନ୍ଧ ହେଉଥିବ କି କ'ଣ ସମସ୍ୟା ହେଉଥିବ, ସେ ସମସ୍ୟା ଦେଇକି ଆପଣ ଗତି କଲେ କି ନାହିଁ?
ନା ନା, ସେମିତି ସମସ୍ୟା ହେଇନି।
ଓକେ, ଲମ୍ବା ଟନେଲ ଥିଲା?
ହଁ।
ଟନେଲ ଭିତରେ ଥିଲା ବେଳକୁ ଆପଣମାନଙ୍କ ସହିତ କିଏ କିଏ ସବୁ କଥା ହଉଥିଲେ ରାଜୁବାବୁ?
ଏଇ ସବୁ ବାହାରୁ ସାର୍ ମାନେ, ଅଫିସର ମାନେ କଥା ହଉଥିଲେ ପ୍ରଥମେ।
ଓକେ, ଆପଣ ସମୟ କେମିତି ବିତୁଥିଲା, କ'ଣ କ'ଣ କରୁଥିଲେ ତା ଭିତରେ? ଖାଲି ତ ବସୁନଥିବେ, କିଛି ନା କିଛି କରୁଥିବେ। କ'ଣ କରୁଥିଲେ ରାଜୁବାବୁ ତା ଭିତରେ?
ବୁଲାବୁଲି କରୁଥିନୁ ଆଉ ଲୁଡୁ ସବୁ ଖେଳୁଥିନୁ।
ଲୁଡୁ ଖେଳୁଥିଲେ?
ଆଜ୍ଞା।
କୁହାଯାଉଥିଲା କି ଭିତରକୁ କ୍ରିକେଟ ବ୍ୟାଟ୍, ବଲ୍, ଷ୍ଟମ୍ପ ବି ପଠା ହେଇଥିଲା। ଆପଣ ତା ଭିତରେ କ୍ରିକେଟ ବି ଖେଳିଛନ୍ତି କି?
ନା ନା, କ୍ରିକେଟ ନାହିଁ।
ଆଜ୍ଞା, ଫୋନ୍ କିଛି ଦିଆଯାଇଥିଲା କି ସିନେମା ଦେଖିବା ପାଇଁ କି ସମୟ ଅତିବାହିତ କରିବା ପାଇଁ?
ନା ସାର୍, ଫୋନ୍ ଦିଆ ନାଇଁ ଯାଇଥିଲା, ଚାର୍ଜର ପଠା ଯାଇଥିଲା।
ଚାର୍ଜର ପଠା ହେଇଥିଲା। ଆପଣ ତା ଭିତରେ ଗୀତ ଫିତ କିଛି ଶୁଣୁଥିଲେ? କେମିତି 17 ଦିନର ପ୍ରତିଦିନ କେମିତି ଯାଉଥିଲା ଆପଣଙ୍କର?
ଆଜ୍ଞା। 10 ଦିନ ସାର୍ କଷ୍ଟ ଲାଗିଲା, ତାପରେ ସବୁ ଭଲ ଥିନୁ।
10 ଦିନ କଷ୍ଟ ଲାଗିଲା?
ଆଜ୍ଞା।
10 ଦିନ ପରେ ଆପଣମାନେ ସବୁ ମନରେ କ'ଣ ଚିନ୍ତା କଲେ, କ'ଣ ପାଇଁ ଆଉ ଭାବିଲେ ଯେ ଆଉ କଷ୍ଟ ଲାଗିଲାନି?
ସବୁ ସୁବିଧା ମିଳୁଥିଲା, ସେଥିପାଇଁ କଷ୍ଟ ଲାଗିଲାନି ଆଉ।
ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳୁଥିଲା, କ'ଣ କ'ଣ ପହଞ୍ଚା ଯାଉଥିଲା ଆପଣଙ୍କ ପାଖକୁ?
ଏଇ ସବୁ ଫଳମୂଳ, ଭାତ, ଡାଲି ସବୁ ମିଳୁଥିଲା, ଆଉ ଫୋନରେ ଯୋଗାଯୋଗ ହେଉଥିଲା, ଘର ସାଙ୍ଗରେ କଥାବାର୍ତ୍ତା ହେଉଥିଲା ତ।
ଓକେ, ରାତିରେ କେମିତି ଶୋଉଥିଲେ ରାଜୁବାବୁ ସେଠି?
ସେଠି ଗୋଟେ ଢାଳେଇ ହେଇଥାଏ, ସେ ୱାଟର ପ୍ରୁଫ୍, ସେଇଗା କାଟି ନେଇ ଆସିକିନା ଆମେ ବିସ୍ତର ବନେଇକିନା ଶୋଉଥିନୁ।
ଓକେ, ରାଜୁବାବୁ, ଆମେ ବହୁତ ଦେଖିଲୁ ଯେ ଗବ୍ବର ସିଂ ବୋଲି ଜଣେ ସେଠି ଥିଲେ ଆଉ ସମସ୍ତଙ୍କୁ ଧୈର୍ଯ୍ୟ ଦଉଥିଲେ। ଗବ୍ବର ବାବୁ ଆପଣଙ୍କ ସହିତ କ'ଣ କଥା ହଉଥିଲେ?
ଆଜ୍ଞା। ଆଜ୍ଞା, ଏସବୁ କହୁଥିଲେ, ଡରିବନି, ଏମିତି ସବୁ ସାହସ ବଢ଼ାଉଥିଲେ।
ଓକେ, ଏ ସବୁ ଖବର ଟିଭିରେ ପ୍ରସାରଣ ହଉଥିଲା ଆପଣମାନଙ୍କ ପାଇଁ, ଆପଣ ସେ କଥା ଜାଣିପାରୁଥିଲେ ନା ନାଇଁ?
ନା ସାର୍, ଜାଣିପାରୁନଥିଲୁ ଭିତରୁ।
କିଛି ଜାଣିପାରୁନଥିଲେ?
ନା।
ଓକେ, 17 ଦିନ ଯୋଉ ବାହାରିଲେ, ଶେଷ ସମୟ କେମିତି ଆପଣଙ୍କୁ ବାହାର କରାଗଲା, କେମିତି ତା ଭିତରୁ ଆପଣ ବାହାରକୁ ଆସିଲେ?
ସାର୍, ପ୍ରଥମେ ତ 6-7 ଜଣ ଷ୍ଟେଜରେ ଶୋଇକିନା ବାହାରେଇଲେ ଟାଣିକିନା।
ଟାଣିଲା ବେଳେ କିଛି କଷ୍ଟ ହେଲା ଆପଣଙ୍କୁ?
ତାପରେ ନା ସାର୍।
ଓକେ, ତାପରେ କ'ଣ ହେଲା?
ତାପରେ ସାର୍ କହିଲେ କି ଏତେ ସମୟ ହେଇଯାଉଛି, ଏମିତି ଷ୍ଟେଜରେ ନେଲେ ସବୁ ଲୋକ ଗଣ୍ଡିକିନା ବାହାରିଯିବା କହିଲେ। ଚାଲ ତାହେଲେ କହିଲେ, ସମସ୍ତେ ବାହାରିଲେ ଜଣେ ଜଣେ।
ଓକେ, ଆପଣ ମାନସିକ ସ୍ତରରେ ଭଲ ଥିଲେ ନା ବହୁତ ଖରାପ ଲାଗୁଥିଲା? ଏତେ ଦିନ ରହିକିରି ବହୁତ କଷ୍ଟ ଲାଗୁଥିଲା ନା ଭଲ ଥିଲେ, ମାନସିକ ସ୍ତରରେ ଖୁସି ଥିଲେ ଭିତରେ?
ଖୁସି ଥିଲି ସାର୍, ଭଲ ଥିଲି।
ଭଲ ଥିଲେ। ଆପଣଙ୍କ ଘର ଲୋକ ବହୁତ ଚିନ୍ତା କରୁଥିଲେ, ଆମେ ମଧ୍ୟ ଘର ଲୋକଙ୍କ ପାଖକୁ ପହଞ୍ଚିଥିଲୁ।
ଆଜ୍ଞା।
ଏବେ ଆପଣ ଆଉ କାମକୁ ଫେରିବେ ନା ଫେରିବେନି ରାଜୁବାବୁ?
ଆଜ୍ଞା, ପ୍ରଥମେ ତ ସାର୍ ଘରକୁ ଯିବା, ତାପରେ ଦେଖିବା କ'ଣ କ'ଣ ହେଉଛି।
ଓକେ, ଘର ଲୋକ ଆପଣଙ୍କୁ ଯଦି ନ ଛାଡ଼ିଲେ ଆପଣ କ'ଣ କହିବେ ଯେ ମୁଁ ଆଉ ଥରେ ଯିବି ବୋଲି?
ନା, ଏମିତି ବାଧ୍ୟ କରିବିନି ମୁଁ।
ଓକେ, ଘରେ କିଏ କିଏ ଅଛନ୍ତି ରାଜୁବାବୁ ଆପଣଙ୍କର?
ବାପା ମା ଅଛନ୍ତି ଆଉ ଭାଇ ଭଉଣୀ।
ଓକେ, ରାଜୁବାବୁ, ଆପଣ ଯେତେବେଳେ ସେଠୁ ବାହାରିଲେ, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସେଠି ଥିଲେ, ଅନେକ ବଡ଼ ବଡ଼ ନେତା ଥିଲେ, ଆପଣମାନଙ୍କ ସହିତ କଥା ହେଲେ?
ଆଜ୍ଞା।
କ'ଣ କଥା ହେଲେ ଆପଣଙ୍କ ସହିତ?
ଖୁସି ଲାଗିଲା ସାର୍, କଥାବାର୍ତ୍ତା ହେଲେ। ଭଲରେ ଭଲରେ ବାହାରିଲେ, ଏସବୁ ପଚାରିଲେ, କେମିତି ଅସୁବିଧା ହେଲା କି ନାହିଁ, ଏସବୁ ପଚାରୁଥିଲେ।
ଓକେ, ଓଡ଼ିଶାରୁ ଆପଣଙ୍କ ସହିତ କିଏ ସବୁ କଥା ହେଲେ ବାହାରି ସାରିବା ପରେ?
କଥା ହେଲେ ସାର୍, ଏଇ ଶାରଦା ନାୟକ ଆମର, ଆଉ ସେଇ ଅଫିସ, ଲେବର ଅଫିସରୁ ଏସବୁ ଯାଇଥିଲେ ତ ସେଇମାନେ କଥା ହେଲେ।
ଓକେ, ରାଜୁବାବୁ, ଆପଣମାନେ ଫ୍ଲାଇଟ୍ରେ ବୋଧହୁଏ ଓଡ଼ିଶା ଆସିଲେ?
ଆଜ୍ଞା।
ୟା ପୂର୍ବରୁ କେବେ ବିମାନରେ ବସିଥିଲେ ନା ପ୍ରଥମ ଥର ବସିଲେ?
ପ୍ରଥମ ଥର।
ପ୍ରଥମ ଥର ବିମାନରେ ବସିଲେ?
ଆଜ୍ଞା।
କେମିତି ଲାଗିଲା ବିମାନରେ ବସିକିରି?
ଖୁସି ଲାଗିଲା।
ମନ୍ତ୍ରୀ ଆଉ ଆପଣଙ୍କ ସହିତ କ'ଣ କଥା ହେଇ ଆସିଲେ, କ'ଣ କହିଲେ ଆପଣଙ୍କୁ ମନ୍ତ୍ରୀ?
କ'ଣ କହିଲେ, ଭଲରେ ଯିବା ଚାଲ, ଏମିତି ସବୁ କହିଲେ।
ଆପଣ କହିବେ କି ମନ୍ତ୍ରୀଙ୍କୁ ଓଡ଼ିଶାରେ ଚାକିରିଟା ମିଳିଗଲେ ଆଉ ଆମକୁ ଦୂରକୁ ଯିବାକୁ ପଡ଼ିବନି?
ହଁ, ଏବେ କହିବାକୁ ତ ପଡ଼ିବ।
କହିବେ ଆଗକୁ?
ଆଜ୍ଞା।
ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣ କଥା ହେଇଛନ୍ତି କି ରାଜୁବାବୁ?
ନା।
ଓକେ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ବୋଧହୁଏ ଆପଣ ଭେଟିବେ?
ହଁ, ବୋଧେ, କହିପାରିବିନି, ମୁଁ ଜାଣିନି।
ଓକେ, ଆପଣ ଏବେ ଖୁସି ଅଛନ୍ତି ତ ରାଜୁବାବୁ? ଆପଣ ମୁହଁ ତଳକୁ କରିଛନ୍ତି, ଟିକେ ଉପରକୁ କରିଦିଅନ୍ତୁ, କାରଣ ଆମେ ବହୁତ ଖୁସି ଅଛୁ ଯେ ଆପଣ ଭଲରେ ଭଲରେ ବାହାରି ଆସିଛନ୍ତି।
ଖୁସି ଅଛି।
ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି, ହଁ।
ଓକେ, ଆପଣ ଟନେଲ ଭିତରେ ଯେଉଁ 17 ଦିନ ରହିଲେ, କ'ଣ ଶିଖିଲେ ଜୀବନରେ? 17 ଦିନ ଯେତେବେଳେ ଏତେ ଭିତରେ ଆପଣ ରହିଲେ, କ'ଣ ସବୁ ମନକୁ ଆସିଲା ଆପଣଙ୍କର?
ଭାବୁଥିଲୁ ବାହାରି ପାରିବୁ କି ନାହିଁ, ଏସବୁ ମୋର ଚିନ୍ତା ହେଉଥିଲା।
କେତେବେଳେ ଗୋଟେ ଡର ଆସିଥିଲା ରାଜୁବାବୁ ଯେ କ'ଣ ହବ ଜୀବନ ସହିତ ଆମେ ଜାଣିପାରୁନୁ? କେବେ ଡର ଲାଗିଥିଲା, କାନ୍ଦ ଲାଗିଥିଲା?
କାନ୍ଦ ତ ନାଗି ନଥିଲା ସାର୍, ଡର ଲାଗୁଥିଲା।
କ'ଣ ଡର ଲାଗୁଥିଲା? କ'ଣ ଭାବୁଥିଲେ ଆପଣ? ମନକୁ କ'ଣ ଆସୁଥିଲା ରାଜୁବାବୁ?
ବାହାରି ପାରବା କି ନାହିଁ ଏସବୁ ଭାବୁଥିଲୁ।
ଓକେ, ରାଜୁବାବୁ, ଘରକୁ କେତେବେଳେ ପହଞ୍ଚିବେ? କୋଉଥିରେ ଯିବେ ଘରକୁ?
ଆରେ, ସେଟା କହିପାରିବିନି ମୁଁ ତ ମୋତେ ଜାଣିନି।
ଓକେ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିବେ କି ଓଡ଼ିଶାରେ ମୋତେ ଗୋଟେ ଚାକିରି ଦେଇ ଦିଅନ୍ତୁ ବୋଲି?
ଆଜ୍ଞା।
କହିବେ? ଓଡ଼ିଆ ଶ୍ରମିକ ଭାଇମାନେ ଆପଣମାନଙ୍କ ସହିତ କେମିତି କ'ଣ କଥା ହେଇକି ଆସୁଛନ୍ତି ଆପଣ ଓଡ଼ିଆ ମାନେ? ଆମେ ସବୁବେଳେ ଖବର ପ୍ରସାରଣ କରୁଥିଲୁ ଯେ 5 ଜଣ ଓଡ଼ିଆ ରହିଯାଇଛନ୍ତି, ଓଡ଼ିଆ ରହିଯାଇଛନ୍ତି, ଆପଣମାନେ ବାହାରିଲେ, ଆପଣଙ୍କ ସାଙ୍ଗସାଥୀଙ୍କୁ ଦେଖି ଆପଣ ତ ବେଶୀ ଖୁସି ହେଇଥିବେ, ଓଡ଼ିଆ ଲୋକ ଥିଲେ ଆପଣଙ୍କ ସହିତ।
ଆଜ୍ଞା।
ଅନ୍ୟମାନଙ୍କ ସହିତ ବି କଥା ହଉଥିଲେ ନା କେବଳ ଓଡ଼ିଆ ପିଲାଙ୍କ ସହିତ କଥା ହଉଥିଲେ ଆପଣ?
ଅନ୍ୟମାନଙ୍କ ସହିତ ବି କଥା ହଉଥିଲେ, ସମସ୍ତଙ୍କ ସହିତ।
ଓକେ, ଏବେ ଆମେ ଭିଜୁଆଲରେ ବି ଦେଖୁଛୁ ଯେ ମନ୍ତ୍ରୀ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଆପଣମାନେ ଖାଉଛନ୍ତି। କ'ଣ ଖାଇଲେ ଆଜି ଆପଣ?
ଆଜ୍ଞା।
କ'ଣ ସବୁ ଖାଇଲେ ଆପଣ?
ଭାତ, ଡାଲି ଏସବୁ।
ଭାତ, ଡାଲି, ଆଉ କ'ଣ କିଛି ତରକାରୀ?
ଭାତ, ଡାଲି, ସବଜି ଏସବୁ ଦେ।
ଆପଣ ଆସିଛନ୍ତି, ଭଲ ଖାଇବା ହେଇଥିବ ଆପଣଙ୍କ ପାଇଁ।
ଆଜ୍ଞା।
କ'ଣ ହେଇଥିଲା ସବୁ ଖାଇବାରେ?
ଭାତ, ଡାଲି, ଆଳୁ ଭଜା ଆଉ କୋବି ତରକାରୀ।
ଓକେ, ଘରକୁ ଫେରିବାର ଖୁସି କେମିତି ଶେଷରେ ଜାଣିବା ପାଇଁ ଚାହିଁବି, କେତେ ଖୁସି ଅଛନ୍ତି ଘରକୁ ଫେରିବା ପାଇଁ?
ବହୁତ ବହୁତ ଖୁସି ସାର୍।
ଫୋନରେ କଥା ହେଲେଣି ଘର ସହିତ?
ଆଜ୍ଞା।
ଘର ଲୋକ କ'ଣ କହୁଛନ୍ତି ଆଜି ଶୀଘ୍ର ପଳେଇବା?
ନା, କେତେବେଳେ ଆଇବ କହୁଛନ୍ତି।
ଓକେ, ଆପଣ ଭଲରେ ଭଲରେ ଯାଇ ପହଞ୍ଚି ଯାଆନ୍ତୁ। ଆପଣ ମୁହଁ ତଳକୁ ନୁହେଁ, ସିଧା କରି କଥା ହୁଅନ୍ତୁ। ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି ଆପଣମାନଙ୍କ ପାଇଁ। ଆପଣ ବହୁତ ସର୍ଟ ସର୍ଟ ଉତ୍ତର ଦେଉଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବା ପାଇଁ ପଡ଼ିଲା। ଆପଣଙ୍କର ଆଉ ସମୟ ନଷ୍ଟ ମୁଁ କରିବି ନାହିଁ। ଆପଣ ଭଲରେ ଘରେ ପହଞ୍ଚନ୍ତୁ ଆଉ ଏଇଠି ଚାକିରି ପାଇଗଲେ ଏଇଠି ରହିଯାଆନ୍ତୁ ଆଉ ବାହାରକୁ ନ ଯାଆନ୍ତୁ, ଏ ପ୍ରକାର ଆଶା ମଧ୍ୟ ମୁଁ କରିବି। ବହୁତ ଧନ୍ୟବାଦ ରାଜୁବାବୁ, ଆପଣ ସମୟ ଦେଲେ ଏବଂ ବହୁତ ଉତ୍ତର ଆମ ସହିତ ଆପଣ ବଖାଣିଲେ। ଆମ ସହିତ ରାଜୁ ନାୟକ ଯୋଡ଼ି।